ଏହି ଭିଡିଓରେ ଆମେ ସିମ୍ପଲ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟର ସେକେଣ୍ଡ ପାର୍ଟ ଡିସ୍କସ୍ କରିବା। ଫର୍ଷ୍ଟ ପାର୍ଟ ଦେଖିନଥିଲେ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି।
ନେକ୍ସଟ ଏଇଠି ଟାଇପ୍ 4ର ନମ୍ବର 1, କୌଣସି ଏକ ମୂଳଧନ ସରଳ ସୁଧରେ 20 ବର୍ଷରେ ଦୁଇ ଗୁଣିତ ହୁଏ, ତେବେ ବାର୍ଷିକ ସୁଧର ହାର କେତେ? ଏଇଠି ଦେଖ, ପ୍ରଶ୍ନରେ କହୁଛି କୌଣସି ଏକ ମୂଳଧନ 20 ବର୍ଷରେ ଦୁଇ ଗୁଣିତ ହୁଏ। ମାନେ ମନେକର ମୁଁ ଗୋଟେ ମୂଳଧନ ନେଉଛି ଏଇଠି, ଠିକ୍ ଅଛି। ଏଇ ମୂଳଧନ 20 ବର୍ଷରେ, 20 ଇୟର୍ରେ ଡବଲ ହେଇଯାଏ, ଦୁଇ ଗୁଣ ହେଇଯାଏ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଏଇଠି 100 ନେଉଛି, ତ ଏଇ ମୂଳଧନ ଦୁଇ ଗୁଣ ହେଇଯିବ, ମାନେ 200 ହେଇଯିବ। ତ ଏଇଟା ଆମର ମୂଳଧନ, ଆଉ ଏଇଟା କ'ଣ ହେବ? ଏଇଟା ହେବ ସମୂଳ ସୁଧ, ଠିକ୍ ଅଛି। ତ ଆମକୁ ମୂଳଧନ ମିଳିଛି, ସମୂଳ ସୁଧ ମିଳିଛି, ଆଉ ଏଇଠି ସମୟ ବି ଜଣାଅଛି। ନେକ୍ସଟ ସେ କହୁଛି ସୁଧର ହାର କେତେ? ତ ଆମେ ଏଇଠି ହାର କାଢ଼ିବା। ହାରର ସୂତ୍ର ହେଉଛି ସୁଧ ଗୁଣନ 100 ବାୟ ମୂଳଧନ ଗୁଣନ ସମୟ। ଏଇଠି ଦେଖ, ଆମକୁ ମୂଳଧନ ଜଣାଅଛି, ଏଇଠି ଦେଖ, ଆମକୁ ସମୟ ଜଣାଅଛି, କିନ୍ତୁ ସୁଧ ଜଣା ନାହିଁ। ତ ଆମେ ପ୍ରଥମେ ସୁଧ କାଢ଼ିବା। ସୁଧର ସୂତ୍ର ହେଉଛି ସମୂଳ ସୁଧ ମାଇନସ୍ ମୂଳଧନ। ତ 200 ମାଇନସ୍ 100 କର। 200 ମାଇନସ୍ 100 କଲେ 100 ହେବ। ତ ମୁଁ ଏଇଠି 100 ଲେଖିଦେଉଛି। ଏବେ ଏଇ ସୁଧକୁ ଏଇଠି ପୁଟ୍ କରିବା। ସୁଧ ହେଉଛି 100 ଇଣ୍ଟୁ ଏଇଠି 100 ବାୟ ମୂଳଧନ ହେଉଛି 100 ଗୁଣନ ସମୟ ହେଉଛି 20। ବାସ୍, ଏବେ ଏଇଟାକୁ କାଟିବାର ଅଛି। ଏଇଟାକୁ କାଟ, ଆଉ ଯେତେ ଆନ୍ସର୍ ବାହାରିଲା ସେଇଟା କମେଣ୍ଟ କରିବ। ଟାଇପ୍ 4 ନମ୍ବର 1, A, B, C, D ଯେଉଁଟା ଅପସନ୍ ହେବ ସେଇଟା କମେଣ୍ଟ କରିବ, ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଇଠି 2 ନମ୍ବର, ବାର୍ଷିକ କେତେ ହାର ସରଳ ସୁଧରେ କୌଣସି ମୂଳଧନ 8 ବର୍ଷରେ ଦୁଇ ଗୁଣିତ ହେବ? ଏଇଠି ଦେଖ, ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଏଇଠି କହୁଛି ଗୋଟିଏ ମୂଳଧନ ଅଛି, ଯେତେ ବି ହେଇଥାଉ, ସେଇଟା କ'ଣ ହେଉଛି, 8 ବର୍ଷରେ, 8 ଇୟର୍ରେ ଦୁଇ ଗୁଣା ହେଇଯାଉଛି। ମାନେ ମୁଁ ଯଦି ଏକ୍ଜାମ୍ପଲ୍ ନେବି, ମନେକର ଏଇଠି ମୂଳଧନ 100 ଟଙ୍କା ଅଛି। ଏଇଟା ହେଉଛି ଆମର ମୂଳଧନ। ତ ମନେକର ମୂଳଧନ 100 ଟଙ୍କା ଅଛି, ତାହେଲେ ସେଇଟା 8 ବର୍ଷରେ ଡବଲ ହେଇଯିବ, ମାନେ 100ର ଡବଲ ହେଉଛି 200। ତ ଏଇଠି 200 ହେଇଯିବ। ଏଇ ଯେଉଁ 200 ହେଲା, ସେଇଟା ହେଉଛି ଆମର ସମୂଳ ସୁଧ। ବାସ୍, ଏବେ ଆମକୁ ହାର କାଢ଼ିବାର ଅଛି। ହାରର ସୂତ୍ର ହେଉଛି ସୁଧ ଗୁଣନ 100 ବାୟ ମୂଳଧନ ଗୁଣନ ସମୟ। ଏଇଠି ମୂଳଧନ ଆଉ ସମୟ ଜଣାଅଛି, ସୁଧ ଜଣା ନାହିଁ। ତ ଆମେ ପ୍ରଥମେ ସୁଧ କାଢ଼ିବା। ସୁଧ ଆମେ ଇଜିଲି କାଢ଼ିପାରିବା, ସରଳ ସୁଧ, ସମୂଳ ସୁଧ ଆଉ ମୂଳଧନକୁ ମାଇନସ୍ କଲେ, ମାନେ 200 ମାଇନସ୍ 100 କଲେ, 200 ମାଇନସ୍ 100 କଲେ 100 ହେବ। ତ ଏଇଠି ଆମକୁ ସୁଧ ମିଳିଲା। ସୁଧ ଜାଗାରେ ଆମେ 100 ପୁଟ୍ କରିଦେବା ଏଇଠି। ତ ସୁଧ ହେଉଛି 100 ଇଣ୍ଟୁ 100 ବାୟ ମୂଳଧନ ହେଉଛି 100 ଇଣ୍ଟୁ 8। ତ ଏଇଟାକୁ କର ଆଉ କମେଣ୍ଟ କରିବ। ଟାଇପ୍ 2, ଟାଇପ୍ 4ର ନମ୍ବର 2, ଅପସନ୍ A, B, C, D ଯେଉଁଟା ହେବ କମେଣ୍ଟ କରିବ, ଠିକ୍ ଅଛି। ନେକ୍ସଟ ଏଇଠି ଦେଖ 3 ନମ୍ବର, କୌଣସି ମୂଳଧନ 20 ବର୍ଷରେ ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ ହୋଇଯାଏ, ସୁଧର ହାର କେତେ? ଏଇଟା ବି ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଏଇଠି ବି ସେ କ'ଣ କହୁଛି, ଗୋଟିଏ ମୂଳଧନ ଅଛି। ଏଇଠି ଦେଖ, ଗୋଟିଏ ମୂଳଧନ ଅଛି, 20 ବର୍ଷରେ କ'ଣ ହେବ, ସେଇଟା 3 ଗୁଣ ହେଇଯିବ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଏଇଠି 100 ଟଙ୍କା ନେବି ମୂଳଧନକୁ, ତ ଏଇ ଯେଉଁ ମୂଳଧନ ଅଛି ସେଇଟା 3 ଗୁଣ ହେଇଯିବ। 100ର 3 ଗୁଣ ହେଉଛି 300। ତ ଏଇଟା ଆମର ସମୂଳ ସୁଧ ମିଳିଲା 300 ଟଙ୍କା। ବାସ୍, ଏବେ ଆମକୁ ହାର କାଢ଼ିବାର ଅଛି। ହାରର ସୂତ୍ର ତ ମୁଁ ତୁମମାନଙ୍କୁ ଏବେ ହିଁ କହିଥିଲି, ଯେଉଁଟାକି ହେଉଛି ସୁଧ ଗୁଣନ 100 ବାୟ ମୂଳଧନ ଗୁଣନ ସମୟ। ବାସ୍, ଏବେ ଆମକୁ ସୁଧ କାଢ଼ିବାର ଅଛି, କାରଣ ଆମକୁ ମୂଳଧନ ଆଉ ସମୟ ଜଣାଅଛି। ଏଠି ଦେଖ, ତ ଆମେ ଏଇଠି ସୁଧ କାଢ଼ିବା। ସୁଧ ସିମ୍ପଲ୍, 300 ମାଇନସ୍ 100 କରିଦିଅ। 300 ମାଇନସ୍ 100 କଲେ କେତେ ହେବ? 200 ହେବ। ତ ଆମର ସୁଧ ମିଳିଲା 200। ବାସ୍, ଏବେ ସୁଧ ଜାଗାରେ ଆମେ 200 ଲେଖିବା, ଇଣ୍ଟୁ 100କୁ ଇଣ୍ଟୁ 100 ବାଇ ମୂଳଧନ ହେଉଛି 100, ତାପରେ ସମୟ ହେଉଛି 20। ବାସ୍, ଏବେ ଏଟାକୁ କାଟିବା। 20 ଦଶାନ, 10 ଏକ 10, 10 ଦଶାନ, 10 ଏକ 10, 10 ଦଶାନ, ମାନେ 10% ବାହାରିବ, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଇଠି 4 ନମ୍ବର, କୌଣସି ଏକ ମୂଳଧନ ସରଳ ସୁଧ ହାରରେ 24 ବର୍ଷରେ 5 ଗୁଣ ହୁଏ, ତେବେ ସରଳ ସୁଧର ହାର କେତେ?
ସେଇ ସେମ୍ ଟାଇପ୍ର କୋଶ୍ଚିନ୍। ଏଇଠି ଦେଖ, ଗୋଟିଏ ମୂଳଧନ ଅଛି। ସେ କ'ଣ କହୁଛି? ଏଇ ମୂଳଧନ 24 ବର୍ଷରେ, 24 ଇୟର୍ରେ 5 ଗୁଣ ହେଇଥାଏ। ମାନେ ଯଦି ଏଇଠି 100 ଟଙ୍କା ମୂଳଧନ ଅଛି, ଠିକ୍ ଅଛି, ଯଦି ମନେକର ଏଇଠି ମୂଳଧନ 100 ଟଙ୍କା ଅଛି, ତ 24 ବର୍ଷରେ ଏଇଟା 5 ଗୁଣ ହେଇଯିବ। 100ର 5 ଗୁଣ ହେଉଛି 500। ତ ମୁଁ ଏଇଠି ଲେଖିଦେଉଛି 500। ଆଉ ଏଇଟା ଯେଉଁ ବାହାରିଲା, ଏଇଟା ହେଉଛି ଆମର ସମୂଳ ସୁଧ। ବାସ୍, ଏବେ ଆମକୁ ହାର କାଢ଼ିବାର ଅଛି। ତ ହାରର ସୂତ୍ର is equal to ସୁଧ ଇଣ୍ଟୁ 100 ବାୟ ମୂଳଧନ ଗୁଣନ ସମୟ। ତ ଏଇଠି ଦେଖ, ମୂଳଧନ ସମୟ ଆମକୁ ଜଣାଅଛି, ସୁଧ କାଢ଼ିବାର ଅଛି। ତ ଆମେ ସୁଧ ପ୍ରଥମେ କାଢ଼ିଦେବା, ଯେଉଁଟାକି ହେବ ସମୂଳ ସୁଧ ମାଇନସ୍ ମୂଳଧନ, ମାନେ 500 ମାଇନସ୍ 100। 500ରୁ 100 ମାଇନସ୍ କଲେ କେତେ ହେବ? 400 ହେବ। ତ ଆମକୁ ସୁଧ ମିଳିଗଲା 400। ବାସ୍, ଏବେ ସୁଧ ଜାଗାରେ 400 ଲେଖିଦିଅ, ଇଣ୍ଟୁ 100କୁ ଇଣ୍ଟୁ 100 ଦିଅ, ବାୟ ମୂଳଧନ ଜାଗାରେ 100 ଲେଖ, ଇଣ୍ଟୁ ସମୟ ଜାଗାରେ 24 ଲେଖ। ବାସ୍, ଏବେ ଏଇଟାକୁ କାଟ। 100 100 କଟିଲା, ଏଇଟା କଟିବା 4ରେ, 400, ଏଇଟା 100 ହେବ, 4 1 4, 4 0 0, 4 0 0। ତ ବଞ୍ଚିଲା 100 ବାୟ 6, ଯେଉଁଟାକି ହେବ 6 1 6, ବଞ୍ଚିଲା 4 0, 636। ତାପରେ ଆଉ ଥରେ 4 ବଞ୍ଚିଲା, ତାମାନେ 36, ମାନେ ଏଇଟା ବଞ୍ଚିଲା କେତେ? 4/6। ତାମାନେ ହେଇଯିବ 16 ହୋଲ୍, ଏଇଟା 2, ଏଇଟା 3, 2/3%, ଯେଉଁଟାକି ଅଛି ଅପସନ୍ ନମ୍ବର ସିରେ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଇଠି 5 ନମ୍ବର, ଯଦି କୌଣସି ମୂଳଧନ 20 ବର୍ଷରେ ଦ୍ୱିଗୁଣିତ ହୁଏ, ତେବେ କେତେ ବର୍ଷରେ ଉକ୍ତ ମୂଳଧନ 4 ଗୁଣ ହେବ? ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍, ମାନେ ସରଳ ସୁଧର କ୍ୱେଶ୍ଚିନ୍, ତ ଇଜିଲି ହେଇଯିବ। ଯଦି ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ ହେଇଥାନ୍ତା, ତାହେଲେ ଟିକେ ଡିଫିକଲ୍ଟ ହେଇଥାନ୍ତା। ତ ସିମ୍ପଲ୍ ଇଣ୍ଟରେଷ୍ଟ କେସ୍ରେ ତୁମେ କେମିତି କରିବ, ସେଇଟା ମୁଁ ତୁମମାନଙ୍କୁ ଏଇଠି ଦେଖାଉଛି। ଯେମିତିକି ଏଇଠି ପ୍ରଶ୍ନରେ କହୁଛି, ମୂଳଧନ 20 ବର୍ଷରେ ଦ୍ୱିଗୁଣିତ ହୁଏ। ତା ମାନେ ଏଇଠି ଗୋଟେ ମୂଳଧନ ଅଛି, ତାକୁ 20 ବର୍ଷ ଲାଗେ 2 ଗୁଣ ହେବା ପାଇଁ। ଓକେ, ମନେକର ଏଇଠି ମୂଳଧନ 100 ଟଙ୍କା ଅଛି, ତାହେଲେ ଏଇ 100 ଟଙ୍କାକୁ 20 ବର୍ଷ ଲାଗିବ 2 ଗୁଣ ହେବା ପାଇଁ। ମାନେ 100ର 2 ଗୁଣ ହେଉଛି 200 ଟଙ୍କା। ତ 200 ଟଙ୍କା ହେବା ପାଇଁ 20 ବର୍ଷ ଲାଗିବ। ଓକେ, ଆଉ ଏଇଟା ଆମର ସମୂଳ ସୁଧ। ତ ଏଇଠି ମୋତେ ଗୋଟେ କଥା କହ, ଯଦି ଏଇଠି ତୁମ ପାଖରେ 100 ଟଙ୍କା ପ୍ରଥମରୁ ଥିଲା ଆଉ 20 ବର୍ଷରେ 200 ଟଙ୍କା ହେଇଛି, ତ ତୁମ ପାଖରେ ଏଇ ଯେଉଁ 20 ବର୍ଷରେ କେତେ ଟଙ୍କା ଏକ୍ସଟ୍ରା ଆସିଛି, ସେଇଟା କହ। 100 ଟଙ୍କା ତୁମ ପାଖରେ ଥିଲା ଆଉ 100 ଟଙ୍କା ଗୋଟେ ଏକ୍ସଟ୍ରା ଆସିଛି, ତ ଦୁଇଟା ମିଶିକି 200 ଟଙ୍କା ହେଇଛି। ତା ମାନେ ଏଇ ଯେଉଁ 20 ବର୍ଷ ରହିଲା ଗ୍ୟାପ୍, ଏଇ 20 ବର୍ଷରେ ତୁମକୁ 100 ଟଙ୍କା କେବଳ ମିଳିଛି। ତା ମାନେ ଏଇଠି ମୁଁ ଲେଖିଦେଉଛି, 100 ଟଙ୍କା ମିଳିଲା 20 ବର୍ଷରେ। ବୁଝିହେଲା ମୁଁ କ'ଣ କହିଲି? ଏଇଠି 100 ଟଙ୍କା ଥିଲା, 20 ବର୍ଷରେ ତୁମକୁ ଯଦି 200 ଟଙ୍କା ମିଳୁଛି, ତା ମାନେ ଏଇ ଯେଉଁ 20 ବର୍ଷରେ ତୁମକୁ କେବଳ 100 ଟଙ୍କା ଗୋଟେ ଏକ୍ସଟ୍ରା ମିଳିଛି। ଠିକ୍ ଅଛି, ତ 100 ଟଙ୍କା ମିଳିଲା 20 ବର୍ଷରେ। ନେକ୍ସଟ ସେ ପଚାରିଛି, କେତେ ବର୍ଷରେ ଉକ୍ତ ମୂଳଧନ 4 ଗୁଣ ହେବ? ତା ମାନେ ସେ କହିବାକୁ ଚାହୁଁଛି ଯେ ଏଇ ଯେଉଁ 100 ଟଙ୍କା ଥିଲା, ସେଇଟା କେତେ ବର୍ଷରେ, ହାଉ ମେନି ଇୟର୍ସ, କେତେ ବର୍ଷରେ 4 ଗୁଣ ହେବ। ମାନେ 100ର 4 ଗୁଣ ହେଉଛି 400, 400 ଟଙ୍କା ହେବ କହୁଛି। ତ ମୋତେ କହ, ଯଦି ତୁମ ପାଖରେ 100 ଟଙ୍କା ଥିଲା ଆଉ ସେଇଟା 400 ଟଙ୍କା ହେଉଛି, ତ ଏଇ ଯେଉଁ ସମୟରେ ବଢ଼ିବ, ଯେତେ ବି ସମୟ ଆମକୁ ଲାଗୁଛି, ସେଇଟା କେତେ ବଢ଼ିବ? ଅବଭିୟସଲି 300 ଟଙ୍କା ବଢ଼ିବ, କାରଣ ତୁମ ପାଖରେ 100 ଟଙ୍କା ଅଲରେଡ଼ି ଅଛି। 300 ବଢ଼ିଲେ ତେବେ ତ ତୁମେ 400 ଟଙ୍କା ପାଇବ, ଯେଉଁଟାକି ଆମେ ସୁଧ କହିଥାଉ। ତ ଏଇ ଯେଉଁ 300 ବଢ଼ିଲା, ସେଇଟା କେତେ ଟାଇମ୍ରେ ବଢ଼ିଲା, ସେଇଟା ଆମକୁ ଖୋଜିବାର ଅଛି। ଆମକୁ ଫାଷ୍ଟରେ ମିଳିଯାଇଛି ଯେ 100 ଟଙ୍କା ବଢ଼ିବା ପାଇଁ 20 ବର୍ଷ ଲାଗିଲା। ତ ଆମେ ଏଇଠିରୁ 300 ଟଙ୍କା ବଢ଼ିବା ପାଇଁ କେତେ ବର୍ଷ ଲାଗିବ, ସେଇଟା କାଢ଼ିବା। ତମେ ଏଇଠି ଯେଉଁ 20 ଅଛି, ସେଇଟାକୁ ପ୍ରଥମେ ଲେଖ, ଏଇ ଯେଉଁ 100 ଅଛି ତାକୁ ତଳେ ଲେଖ, ଆଉ ଇଣ୍ଟୁ ଦେଇକି ଏଇଠି ଯାହା ଥିବ ସେଇଟା ଲେଖିବ। ଓକେ, ତୁମର ଆନ୍ସର୍ ମିଳିଯିବ। ଦେଖ, 100 ତିଆ 300, 20 ତିଆ 60। ତ ଏଇଠି ଆମର ଆନ୍ସର୍ 60 ଇୟର୍ ହେବ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ତୁମେ ପୁରା କ୍ଲିଅରଲି ବୁଝିଯିବ। ନେକ୍ସଟ ଏଇଠି 6 ନମ୍ବର ଦେଖ, କୌଣସି ମୂଳଧନ 6 ବର୍ଷରେ ତ୍ରିଗୁଣିତ ହେଲେ କେତେ ବର୍ଷରେ ତାହା 4 ଗୁଣ ହେବ? ଏଇଠି ସେ କହୁଛି ଗୋଟିଏ ମୂଳଧନ ଅଛି, ସେଇଟା 6 ବର୍ଷରେ ମାନେ 6 ଇୟର୍ସରେ ତ୍ରିଗୁଣିତ ହେଉଛି, ମାନେ 3 ଗୁଣା ହେଉଛି। ତ ମନେକର ଯଦି ଏଇଠି 100 ଟଙ୍କା ମୂଳଧନ ଅଛି, ତ ସେଇ ମୂଳଧନ 6 ବର୍ଷରେ 3 ଗୁଣ ହେଉଛି, ମାନେ 300 ଟଙ୍କା ହେଉଛି। ତ ମୋତେ କହ, ଏଇ ଯେଉଁ 6 ବର୍ଷରେ ତୁମେ 100 ଟଙ୍କା ଜମା କରିଥିଲ, ସେଥିରେ କେତେ ଏକ୍ସଟ୍ରା ଆଡ଼୍ ହେଲା? ମାନେ ତୁମ ପାଖରେ 100 ଟଙ୍କା ଥିଲା ପ୍ରଥମେ, ତୁମେ 6 ବର୍ଷ ପାଇଁ ଜମା କଲ, ଏବେ ତୁମ ଖାତାରେ 300 ଟଙ୍କା ଅଛି, ତ ତୁମକୁ ଏକ୍ସଟ୍ରା କେତେ ମିଳିଲା? 200 ଟଙ୍କା ମିଳିଲା। ବାସ୍, ତୁମେ ଏଇ ଦୁଇଟାକୁ ମାଇନସ୍ କରିଦିଅ, ସେଇଟା ମିଳିଯିବ। ତା ମାନେ ଆମକୁ 200 ଟଙ୍କା ମିଳିଲା 6 ବର୍ଷରେ। ତ ମୁଁ ଏଇଠି ଲେଖିଦେଉଛି 200 ଟଙ୍କା ମିଳିଲା 6 ବର୍ଷରେ। ଓକେ, ଏବେ ସେ କଣ୍ଡିସନ୍ ପଚାରୁଛି 4 ଗୁଣ କେବେ ହେବ। ତା ମାନେ ଏଇ ଯେଉଁ 100 ଟଙ୍କା ଆମର ମୂଳଧନ ଅଛି, ସେଇଟା ଏବେ 4 ଗୁଣ କେତେବେଳେ ହେବ ସେଇଟା ଆମକୁ ଖୋଜିବାର ଅଛି, ମାନେ କେତେ ସମୟରେ ହେବ ସେଇଟା ଆମକୁ ଖୋଜିବାର ଅଛି। ତ 4 ଗୁଣ ହେବା ପାଇଁ ଏକ୍ସଟ୍ରା କେତେ ଟଙ୍କା ବଢ଼ିବ ସେଇଟା ହିସାବ କର। 400 ମାଇନସ୍ 100 କଲେ କେତେ ହେବ? 300। ମାନେ 300 ଟଙ୍କା ଯଦି ଏକ୍ସଟ୍ରା ବଢ଼ୁଛି ତାହେଲେ 400 ହେବ। ତ ଆମେ ଏଇଠି ଜାଣିଛୁ ଯେ 200 ଟଙ୍କାକୁ 6 ବର୍ଷ ଲାଗୁଛି, ତ 300 ଟଙ୍କାକୁ କେତେ ବର୍ଷ ଲାଗିବ ସେଇଟା ଆମେ କାଢ଼ିବା, ଯେଉଁଟାକି ଆମକୁ ମିଳିବ 6/200 ଗୁଣନ 300। ବା ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, 2 ତିଆ 6, 3 ତିଆ 9, 9 ଇୟର୍ରେ ଏଇଟା ମିଳିବ, ଯେଉଁଟାକି ହେଉଛି ଅପସନ୍ ନମ୍ବର ବି। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଇଠି 7 ନମ୍ବର, ଯଦି କିଛି ଟଙ୍କା ସରଳ ସୁଧରେ 6 ବର୍ଷରେ ଦ୍ୱିଗୁଣିତ ହୁଏ, ଏହା 4 ଗୁଣ ହେବ ଡ୍ୟାସ୍। ତ ଏଇଟା ତୁମେ ନିଜେ ବାହାର କର, ଏବେ ଯେମିତି କଲୁ ସେମିତି ହିଁ ହେବ। ଆଉ ଏଇଟାକୁ ତୁମେ କମେଣ୍ଟ କରିବ, ଠିକ୍ ଅଛି? କମେଣ୍ଟରେ ଲେଖିବ ଟାଇପ୍ 4 ନମ୍ବର 7, ଆଉ ଯେଉଁଟା କରେକ୍ଟ ଅପସନ୍ ଅଛି ସେଇଟା ଲେଖିବ, ଠିକ୍ ଅଛି? ଏବେ ଆମେ ନେକ୍ସଟ ଟାଇପ୍କୁ ଯିବା। ନେକ୍ସଟ ଏବେ ଟାଇପ୍ 5କୁ ଆସିବା। ଏଇଠି ଦେଖ, ଟାଇପ୍ 5ର ନମ୍ବର 1, ଏଇଠି କ୍ୱେଶ୍ଚିନ୍ ଅଛି, 3000 ଟଙ୍କାର 3 ବର୍ଷରେ ଶତକଡ଼ା 10 ଟଙ୍କା ସୁଧ ହାରରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଏଇଠି ଦେଖ, ମୂଳଧନ ଦେଇଛି 3000, ତ ମୂଳଧନ is equal to 3000 ଲେଖିଦେବା। ସମୟ ଦେଇଛି 3 ବର୍ଷ, ତ ସମୟ is equal to 3 year ଲେଖିଦିଅ। ନେକ୍ସଟ ଏଇଠି ହାର ଦେଇଛି 10%, ତ ଆମେ ହାର is equal to 10% ଲେଖିଦେବା। ଏବେ ବାସ୍ ଆମକୁ ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି, ଯେଉଁଟା କାଢ଼ିବା ପାଇଁ ମୁଁ ତୁମମାନଙ୍କୁ କନସେପ୍ଟ ଭିଡ଼ିଓରେ ଗୋଟେ ସର୍ଟ ଟ୍ରିକ୍ କହିଥିଲି, ସେଇ ଟ୍ରିକ୍କୁ ୟୁଜ୍ କରିବା। ସେଇ ଟ୍ରିକ୍ରେ ପ୍ରଥମେ ତୁମକୁ ମୂଳଧନ ଲେଖିବାକୁ ପଡ଼େ, ତ ମୁଁ ଏଇଠି ଲେଖିଦେଉଛି ମୂଳଧନ 3000। ତାପରେ ଦେଖ, ଏଇଠି ସମୟ ଅଛି 3, ତ ମୁଁ ଲେଖିବି 1 2 3। ଓକେ, ଏଇଠି ଯେତେ ଥିବ ସେତେ ପର୍ଯ୍ୟନ୍ତ ନମ୍ବର ଲେଖିବାର ଅଛି ସମୟର। ବାସ୍, ଏବେ 1 ପାଖରେ ଗୋଟିଏ ବକ୍ସ, 2 ପାଖରେ ଦୁଇଟି ବକ୍ସ, ଆଉ 3 ପାଖରେ ଦୁଇଟି ବକ୍ସ। ମାନେ କେବଳ 1 ପାଖରେ ହିଁ ଗୋଟିଏ ବକ୍ସ ରହିବ, ଆଉ ବାକି ଯେତେ ବାହାରିବ ସେଥିରେ ଦୁଇ ଦୁଇଟି ବକ୍ସ ରହିବ। ଏବେ ଆମକୁ କ'ଣ କରିବାର ଅଛି? ଏଇ ହାର ହିସାବରେ ଏଇ ବକ୍ସ ମାନଙ୍କୁ ଭରିବାର ଅଛି। ଏଇ ଯେଉଁ ଫାର୍ଷ୍ଟ ତିନିଟି ବକ୍ସ ଦେଖୁଛ, ଏଇ 1 ନମ୍ବର ବକ୍ସ, ଏଇ 2 ନମ୍ବର ବକ୍ସ ଆଉ ଏଇ 3 ନମ୍ବର ବକ୍ସ, ଏଇ ଯେଉଁ ଫାର୍ଷ୍ଟ ବକ୍ସ ମାନେ ଅଛି, ସେଇ ବକ୍ସରେ ହାର ଯେତେ ଥିବ, ମାନେ ଏଇଠି 10% ଅଛି, ସେଇଟା କାଢ଼ିକି ତୁମେ ଡାଇରେକ୍ଟଲି ଲେଖିଦିଅ। ଯେମିତିକି 3000ର 10% କେତେ ହେବ? ଲାଷ୍ଟ ଶୂନକୁ କାଟିଦେବା, ଲାଷ୍ଟ ଶୂନକୁ କାଟିଦେଲେ 300 ବଞ୍ଚିବ। ତା ମାନେ 3000ର 10% 300 ହେବ, ତ ମୁଁ ଏଇଠି ଲେଖିଦେଉଛି 300। ନେକ୍ସଟ ଏଇଠି ବି 3000 10% 300 ଲେଖିଦେବା। ନେକ୍ସଟ ଏଇଠି ବି 3000 10% 300 ଲେଖିଦେବା। ଓକେ, ତ ଆମର ଫାର୍ଷ୍ଟ ଏଇଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆସିବା ସେକେଣ୍ଡ ଲାଇନ୍କୁ। ଏଇଠି ଦେଖ, ଏଇଟା ହେଉଛି ସେକେଣ୍ଡ ଲାଇନ୍। ଏଇ ଲାଇନ୍ରେ ଏଇ ଯେଉଁ ବକ୍ସ ଖାଲି ଅଛି, ଏଇ ବକ୍ସକୁ ଆମେ ଭରିବା। ତ ସେଇଟା ଆମେ କେମିତି ଭରିବା? ଜଷ୍ଟ ତୁମେ ଗୋଟିଏ କାମ କର, ଯେଉଁ ଲାଇନ୍ରେ ବକ୍ସ ଭରିବାର ଅଛି ସେଇ ଲାଇନ୍କୁ ତୁମେ ଛାଣି ଦିଅ। ଯେମିତିକି ଏଇ ଲାଇନ୍ରେ ଭରିବାର ଅଛି, ଏଇ ଲାଇନ୍କୁ ମୁଁ ଛାଣିଦେବି ଆଉ ତା ଉପର ଲାଇନ୍କୁ ଦେଖିବି। ତା ଉପର ଲାଇନ୍ରେ ଏଇଠି ଦେଖ, ଗୋଟିଏ ହିଁ ବକ୍ସ ଅଛି ଯେଉଁଠି 300 ଲେଖା ହେଇଛି। ବାସ୍, ଏଇ 300ର 10% କାଢ଼ିଦିଅ। 300ର 10% କେତେ ହେବ? ଜଷ୍ଟ ଲାଷ୍ଟର ଗୋଟିଏ ଶୂନକୁ କାଟିଦିଅ, ବଞ୍ଚିଲା 30। ତ ଏଇଠି ହେଇଯିବ 30। ବୁଝିହେଲା ମୁଁ କେମିତି କଲି? ଦେଖ, ଏଇଟାକୁ ମୁଁ ଫିଲ୍ଅପ୍ କରୁଛି, ତୁମେ ବୁଝିଯିବ। ଏଇଠି ଦେଖ, 3 ନମ୍ବରର ଏଇ ବକ୍ସକୁ ଫିଲ୍ଅପ୍ କରିବାର ଅଛି। ତ ତୁମେ 3 ନମ୍ବର ଲାଇନ୍କୁ ଛାଣି ଦିଅ ଆଉ ତା ଉପରେ ଯେଉଁ ଯେଉଁ ଘର ଅଛି ସେଇ ଘରକୁ ଦେଖ। ମୁଁ ଏଇଠି ଏଇ ଲାଇନ୍କୁ ପୁରା ଛାଣି ଦେଉଛି। ତା ଉପରେ ଦେଖ, 30, 300 ଆଉ 30 ଅଛି ଆଉ ଏଇଠି 300 ଅଛି। ତ ଏଇ ଯେତେ ବି ନମ୍ବର ଅଛି, ଏଇ ନମ୍ବରମାନଙ୍କୁ ତୁମେ ଆଡ଼୍ କରିଦିଅ। 300 300 600 ଆଉ 630 ହେଉଛି 630। ବୁଝିହେଲା? ବାସ୍, ଏବେ ଆମକୁ ଏଇ 630ର 10% କାଢ଼ିବାର ଅଛି, ଯେଉଁଟାକି ହେବ ଏଇ ଶୂନ ଲାଷ୍ଟର କାଟିଦେବା ତ 63, ଯେଉଁଟାକି ମୁଁ ଏଇଠି ଲେଖିବି। ବୁଝିହେଲା ମୁଁ କେମିତି କଲି? ଏଇ ଲାଇନ୍କୁ ମୁଁ ଛାଣିଦେଲି, ତା ଉପର ଘରମାନଙ୍କରେ ଯେତେଟା ବି ବକ୍ସ ଅଛି ସେଇ ବକ୍ସର ସମସ୍ତ ନମ୍ବରକୁ ଆଡ଼୍ କଲି ଆଉ ତାର 10% କାଢ଼ିଦେଲି। ଓକେ, ତ ଆମକୁ ମିଳିଲା ଏତେ। ଏବେ ବାସ୍ ତୁମେ ଏଇ ସବୁ ବକ୍ସର ନମ୍ବରମାନଙ୍କୁ ଯଦି ଆଡ଼୍ କରିଦେବ, ତୁମକୁ ଚକ୍ରବୃଦ୍ଧି ସୁଧ ମିଳିଯିବ। ତ ଦେଖ, 300 300 600, 600 300 900, 930 ଆଉ 63। 930 ପ୍ଲସ୍ 63 କେତେ ହେବ? 993। ଆଉ ଏଇଟା ହିଁ ହେବ ତୁମର ଚକ୍ରବୃଦ୍ଧି ସୁଧ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଇଠି 2 ନମ୍ବର ଏଇଠି କ୍ୱେଶ୍ଚିନ୍ ଅଛି। ଦେଖ, 8000 ଟଙ୍କା ମୂଳଧନକୁ ଶତକଡ଼ା 5 ଟଙ୍କା ସୁଧ ହାରରେ କରଜ ଦେଲେ 3 ବର୍ଷ ପରେ ଚକ୍ରବୃଦ୍ଧି ସୁଧ କେତେ ହେବ? ସେଇ ସେମ୍ କ୍ୱେଶ୍ଚିନ୍। ଏଇଠି ଦେଖ, ମୂଳଧନ ଦେଇଛି 8000 ଆଉ ଏଇଠି ହାର ଦେଇଛି 5%। ନେକ୍ସଟ ଏଇଠି ସମୟ ଦେଇଛି 3 ବର୍ଷ। ତ ମୁଁ ଏଇଗୁଡ଼ାମାନଙ୍କୁ ସବୁ ଲେଖିଦେଉଛି 3 ଇୟର୍। ବାସ୍, ଏବେ ଆମକୁ ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି। ତ ଫାର୍ଷ୍ଟ ଷ୍ଟେପ୍ ଆମେ ମୂଳଧନ ଏମିତି ଲେଖିଦେବା, 8000କୁ 8000। ନେକ୍ସଟ ସମୟ ଦେଖିବା, 3 ବର୍ଷ ଅଛି। ତ ଏଇଠି ଲେଖିବା 1 2 3। ତାପରେ 1 ପାଖରେ ଗୋଟିଏ ବକ୍ସ ଦେବା, 2 ପାଖରେ ଦୁଇଟି ବକ୍ସ ଦେବା ଆଉ 3 ପାଖରେ ବି ଦୁଇଟି ବକ୍ସ ଦେବା। ଓକେ, ଏବେ ଯେଉଁ ହାର ଅଛି 5%, ସେଇ ହିସାବରେ ଏଇ ବକ୍ସ ମାନଙ୍କରେ ଭରିବା। ତ ଫାର୍ଷ୍ଟ ତିନିଟି ବକ୍ସରେ ତ ଆମେ ଡାଇରେକ୍ଟ ମୂଳଧନର ହିଁ 5% କାଢ଼ିଥାଉ। ତ ଏଇଠି ମୂଳଧନର 5% କାଢ଼ିଦେବା। 8000 5% କେତେ ହେବ? 8000 ଗୁଣନ 5 ବାଇ 100। ତ ଏଇଟା ହେଇଯିବ 8 ପଞ୍ଚା 40, 400 ହେଇଯିବ 5%। ତ 8000 5% 400, ଏଇଠି ବି 8000 5% 400, ଏଇଠି ବି 8000 5% 400। ଏବେ ନେକ୍ସଟ ଏଇ ଘରମାନଙ୍କୁ ଭରିବା। ଏଇଠି ଦେଖ, ସେକେଣ୍ଡ ନମ୍ବର ଲାଇନ୍ରେ ଅଛି, ତ ମୁଁ ଏଇ ସେକେଣ୍ଡ ନମ୍ବର ଲାଇନ୍କୁ ଛାଣି ଦେଉଛି। ତା ଉପର ଲାଇନ୍କୁ ଦେଖୁଛି, ଏଇଠି 400 ଅଛି। ତ ମୋତେ 400ର 5% ଦରକାର। 400ର 5% କେତେ ହେବ? ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, ଚାରି ପଞ୍ଚା 20। ତ ମୁଁ ଏଇଠି ଲେଖିଲି 20। ନେକ୍ସଟ ଏଇଠି ଦେଖ, ଏଇ ଘରକୁ ଭରିବା। ଏଇ ଘର ଦେଖ, 3 ନମ୍ବର ଲାଇନ୍ରେ ଅଛି। 3 ନମ୍ବର ଲାଇନ୍କୁ ଛାଣ, ତା ଆଗରେ ଯେତେ ଘର ଅଛି ସେଇ ଘରମାନଙ୍କ ନମ୍ବରକୁ ଆଡ଼୍ କର ଆଉ ତାର 5% ବାହାର କରିବ। ତ ଏଇଠି ଦେଖ, 400 400 800, 820। ତ ଏଇଟା ହେଇଯିବ 820, ଏଇ ଟୋଟାଲ ତିନିଟି ବକ୍ସ। ତ ଆମେ 820ର 5% କାଢ଼ିବା, ମାନେ 5 ବାଇ 100 କାଢ଼ିବା। ତ ଦେଖ, ଶୂନ ଶୂନ କଟିଲା, 5 1 5, 5 ଦୁଣେ 2 1 2, 2 ଚଉ 2 1 2, 41। ବାସ୍, ଏବେ ଏଇଟାକୁ ସବୁକୁ ଆଡ଼୍ କରିଦିଅ। 400 400 800, 800 ଆଉ 400 1200, 1220, 1220 ଆଉ 40, 1260, 1261, ଯେଉଁଟାକି ଅଛି ଅପସନ୍ ନମ୍ବର ସିରେ। ତ 1261 ହେବ ତୁମର ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଇଠି 3 ନମ୍ବର ଦେଖ, ଗୋଟିଏ ପାଣି ପମ୍ପ କିଣିବାକୁ ଜଣେ ଲୋକ 10% ଚକ୍ରବୃଦ୍ଧି ସୁଧ ହାରରେ ବ୍ୟାଙ୍କରୁ 5000 ଟଙ୍କା ଋଣ ଉଠାଇଲେ 3 ବର୍ଷ ପରେ ମୋଟ କେତେ ଟଙ୍କା ଦେଇ ସେ ବ୍ୟାଙ୍କରୁ ଋଣମୁକ୍ତ ହେବେ? ଏଇଠି ଦେଖ, ମୂଳଧନ ଦେଇଛି 5000 ଟଙ୍କା। ନେକ୍ସଟ ହାର ଦେଇଛି 10%। ନେକ୍ସଟ ସମୟ ଦେଇଛି 3 ବର୍ଷ। ତ ଏଇଟା ସବୁ ଲେଖିଦେବା। ବାସ୍, ଏବେ ଆମକୁ ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି ଆଉ ଏଇଠି ଦେଖିବା କେତେ ବାହାରୁଛି।
ତ ପ୍ରଥମେ ମୁଁ ମୂଳଧନକୁ ଲେଖିଦେଉଛି 5000କୁ 5000। ନେକ୍ସଟ ଏଇଠି ଦେଖ, ସମୟ ଅଛି 3 ବର୍ଷ, ତ ମୁଁ 1 2 3 ଲେଖିବି। 1ରେ ଗୋଟିଏ ବକ୍ସ, 2ରେ ଦୁଇଟି ବକ୍ସ ଆଉ 3ରେ ଦୁଇଟି ବକ୍ସ ଦେବି। ଏବେ ଆମକୁ 10% ହିସାବରେ ଏଇ ଘରକୁ ଫିଲ୍ଅପ୍ କରିବାର ଅଛି। ତ ଏଇଠି 10% ହେଇଯିବ, ଏଇଠି ବି 10% ହେଇଯିବ, ଏଇଠି ବି 10% ହେଇଯିବ। ତ 5000 10% କେତେ ହେବ? ଲାଷ୍ଟ ଶୂନକୁ କାଟିଦିଅ, 10% ମିଳିଯିବ। 5000 10% 500 ହେବ। ତ ମୁଁ ଏଇଠି ଲେଖିଦେଉଛି 500, ଏଇଠି ବି ହେଇଯିବ 500, ଏଇଠି ବି ହେଇଯିବ 500। ବାସ୍, ଏବେ ଏଇ ଘରକୁ ଫିଲ୍ଅପ୍ କରିବା। ଏଇ ଘରକୁ କେମିତି ଫିଲ୍ଅପ୍ କରିବା? ଏଇ ଯେଉଁ 2 ନମ୍ବର ଲାଇନ୍ ଅଛି, ସେ ଘରକୁ ଛାଣ, ତା ଉପର ଘରକୁ ଦେଖ, ଏଇଠି 500 ଅଛି। 500ର 10% କାଢ଼ିବା। 500ର 10% ହେଉଛି 50। ତ ମୁଁ ଏଇଠି ଲେଖିଦେଉଛି 50। ଦେଖ, 10% କାଢ଼ିବା ବହୁତ ଇଜି। ଯେମିତିକି ଏଇଠି 500 ଅଛି, ତାର 10% କାଢ଼ିବାର ଅଛି। ତ ଏଇ ଯେଉଁ ଲାଷ୍ଟ ଜିରୋକୁ କାଟିଦିଅ, 50 ତୁମର ଆନ୍ସର୍ ହେଇଗଲା। ଓକେ, ତ 500ର 10% 50 ହେବ, ତ ସେଥିପାଇଁ ମୁଁ 50 ଲେଖିଲି। ଏବେ ତୁମେ କ'ଣ କରିବ? ଏଇ ଯେଉଁ ଘର ଅଛି, ଏଇ ଘରକୁ ଫିଲ୍ଅପ୍ କରିବାର ଅଛି। ତ ଏଇ ଲାଇନ୍କୁ ତୁମେ ପ୍ରଥମେ ଛାଣ, ତା ଉପର ଲାଇନ୍ ଦେଖ। ତା ଉପର ଲାଇନ୍ରେ 500, 50 ଆଉ 500 ଅଛି। ତ ଏଇ ତିନିଟାକୁ ଆଡ଼୍ କର, ମାନେ ଏତେ ଗୁଡ଼ାଏ ଜିନିଷକୁ ଆଡ଼୍ କର। 500, 500, 1000, 1000 ଆଉ 50, 1050। ଆଉ ଏଇ 1050ର ତୁମେ 10% କାଢ଼। 1050ର 10%, ଏଇ ଲାଷ୍ଟ ଅପସନ୍କୁ କାଟିଦିଅ, 105 ହେବ। ତ ଏଇଠି ଲେଖିଦିଅ 105। ବାସ୍, ଏବେ ସବୁକୁ ଆଡ଼୍ କରିଦିଅ, ତୁମର ଆନ୍ସର୍ ମିଳିଗଲା। ତ ଦେଖ, 500, 500, 1000, 1000 ଆଉ 500 1500, 1500 ଆଉ 50 1550, 1550 ଆଉ 105, 1550 ଆଉ 105 ହେଇଯିବ 5561, 1655 ହେଇଯିବ ତୁମର ଚକ୍ରବୃଦ୍ଧି ସୁଧ, ଯେଉଁଟାକି ଅପସନ୍ ନମ୍ବର। ତ ଏଇଠି ସେ ପଚାରୁଛି ଓ ଏଇଠି ସମୂଳ ସୁଧ ପଚାରୁଛି। ତ ସମୂଳ ସୁଧ ଆମେ କାଢ଼ିଦେବା। ସମୂଳ ସୁଧ ମାନେ ମୂଳଧନ ଯୋଗ ସୁଧ। ତ ମୂଳଧନ ହେଉଛି ଏଇଠି 5000, ତ 5000 ପ୍ଲସ୍ ସୁଧ ଆମକୁ ମିଳିଲା 1655 ଟଙ୍କା। ବାସ୍, ଏଡ଼୍ କରିଦିଅ, ଯେତେ ବାହାରିବ ସେଇଟା ତୁମର ଆନ୍ସର୍ କମେଣ୍ଟ କରିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଇଠି 4 ନମ୍ବର ଦେଖ, ଶତକଡ଼ା 5 ଟଙ୍କା ସୁଧ ହାରରେ 10,000 ଟଙ୍କା ବିନିଯୋଗ କଲେ 2 ବର୍ଷରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଏଇଠି ଦେଖ, ତୁମକୁ ମୂଳଧନ ଦେଇଛି 10,000 ଟଙ୍କା, ତ 10,000 ଲେଖିଦେବା। ଏଇଠି ହାର ଦେଇଛି 5%, ତାପରେ ସମୟ ଦେଇଛି 2 ବର୍ଷ। ତ ତୁମେ ଏଇଟା ସବୁ ଲେଖିଦିଅ। ବାସ୍, ଏବେ ଆମକୁ ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି। ଦେଖ, ଏଇଠି ମୂଳଧନ ଅଛି 10,000, ତ ମୁଁ ପ୍ରଥମେ 10,000 ଲେଖିଲି। ଏଇଠି ସମୟ ଅଛି 2 ଇୟର୍, ତ ଏଇଠି 1 ଆଉ 2 ଲେଖିବି, ଆଉ 1ରେ ଗୋଟିଏ ବକ୍ସ ଆଉ 2ରେ ଦୁଇଟି ବକ୍ସ ଦେବି। ଓକେ, ଏବେ ଏଇ ହାର ହିସାବରେ ଏଇଟାକୁ ଫିଲ୍ଅପ୍ କରିବା। ଏଇଠି 5% ଅଛି, ତ ପ୍ରଥମେ ଏଇଠି ଆମେ 5% କାଢ଼ିବା, ଏଇଠି ଆମେ 5% କାଢ଼ିବା। ତ 10,000ର 5% ହେବ, 0 0 କଟିଲା, 0 0 କଟିଲା, 500। ତ 10,000ର 5% ଏଇଠି ଲେଖିଦିଅ 500, ଏଇଠି ଲେଖିଦିଅ 500। ବାସ୍, ଏବେ ଏଇ ଘରକୁ ଫିଲ୍ଅପ୍ କରିବାର ଅଛି। ଏଇ ଘର ଫିଲ୍ଅପ୍ କରିବାକୁ ତୁମକୁ ଏଇ ଲାଇନ୍ରେ ଯେତେ ବି ଅଛି ସବୁକୁ ଛାଣିବାକୁ ପଡ଼ିବ ଆଉ ତା ଉପର ଲାଇନ୍କୁ ଦେଖିବାକୁ ପଡ଼ିବ। ତ ଏଇଠି କେବଳ 500 ଅଛି, ଏଇ 500ର 5% ତୁମେ କାଢ଼ିଦିଅ। ତ 500ର 5% ଆମେ କାଢ଼ିବା, ଯେଉଁଟାକି ହେବ 25। ତ ମୁଁ ଏଇଠି ଲେଖିଦେଉଛି 25। ବାସ୍, ଏବେ ତୁମେ ଏଇ ସବୁକୁ ଆଡ଼୍ କରିଦିଅ, ତୁମର ଆନ୍ସର୍ ମିଳିଗଲା। 500, 500, 1000, 1000 ଆଉ 25, 1025 ଟଙ୍କା ଆମର ଚକ୍ରବୃଦ୍ଧି ସୁଧ। ବୁଝିହେଲା କେମିତି କରିବ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଇଠି 5 ନମ୍ବର, ଏଇଠି କ୍ୱେଶ୍ଚିନ୍ ଅଛି, ଶତକଡ଼ା 7 ଟଙ୍କା ହାରରେ 1500 ଟଙ୍କାର 2 ବର୍ଷରେ ସମୂଳ ଚକ୍ରବୃଦ୍ଧି ସୁଧ କେତେ ହେବ? ଏଇଠି ଦେଖ, ସେ ପ୍ରଶ୍ନରେ ଦେଇଛି ମୂଳଧନ 1500 ଟଙ୍କା, ତ ଏଇଠି ମୁଁ 1500 ଲେଖିଦେଉଛି। ନେକ୍ସଟ ହାର ଦେଇଛି 7%, ନେକ୍ସଟ ସମୟ ଦେଇଛି 2 ବର୍ଷ। ତ ଏଇଟା ସବୁ ତୁମେ ଲେଖିଦିଅ। ଏବେ ଆମକୁ ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି।
ତ ପ୍ରଥମେ ମୂଳଧନ ଏଇଠି ଲେଖିବା। ତ ମୂଳଧନ ହେଉଛି 1500 ଟଙ୍କା, ତ ମୁଁ ଏଇଠି 1500 ଲେଖିଦେଉଛି। ନେକ୍ସଟ ଏଇଠି ସମୟ ଅଛି 2 ବର୍ଷ, ତ 1, 2 ଏମିତି ଲେଖିବା। ଏଇଠି 1 ପାଇଁ ଗୋଟିଏ ବକ୍ସ, 2 ପାଇଁ ଦୁଇଟି ବକ୍ସ ଦେଇଦେବା। ତାପରେ ହାର ଅନୁସାରେ ଏଇଟାକୁ ଫିଲ୍ଅପ୍ କରିବା। 1500ର 7% ଏଇ ଦୁଇଟି ବକ୍ସରେ କାଢ଼ିବା, ଫାର୍ଷ୍ଟ ଯେଉଁ ଦୁଇଟି ବକ୍ସ ଅଛି ସେଇଟା। ତ 1500ର 7% କାଢ଼ିବା। ଦେଖ, 1500 ଇଣ୍ଟୁ 7 ବାଇ 100, 15 ସତା 105। ତ 1500ର 7% 105। ଏଇଠି ଦେଖ, 1500ର 7% 105। ଓକେ, ବାସ୍, ଏବେ ଏଇ ଘରକୁ ଫିଲ୍ଅପ୍ କରିବା। ଏଇ ଘରକୁ ଫିଲ୍ଅପ୍ କରିବା ପାଇଁ ଆମକୁ ସେଇ ଲାଇନ୍ରେ ଯେଉଁ ଯେଉଁ ବକ୍ସ ଅଛି ସେଇଟାକୁ ଛାଣିବାକୁ ପଡ଼ିବ, ଆଉ ତା ଉପରେ ଯେଉଁ ବକ୍ସ ଅଛି ସେଇଟାକୁ ଦେଖିବାକୁ ପଡ଼ିବ। ଏଇଠି ଦେଖ, ତା ଉପରେ 105 ଅଛି। ଏଇ 105ର 7% କାଢ଼ିବାର ଅଛି। ତ 105ର 7% ଏଇଠି କାଢ଼ିବା। ଦେଖ, 7 ବାଇ 100, ଏଇଟା ହେବ 21, ଏଇଟା ହେବ 20, 20ରେ କଟିବ, ବଞ୍ଚିଲା କେତେ? 7 1 7, 7 ଦୁଣେ 14 ବାଇ 20। ତ ଏଇଟାକୁ ସଲ୍ଭ କରିବା। ବାଇ 20 ଗଲେ 20 ସତା 140, ବଞ୍ଚିଲା 7, ପଏଣ୍ଟ ଦେବି 0 ହେବ, 3 ହେଲେ 60 ହେବ, 10 ବଞ୍ଚିବ, 0 ହେଲେ 5 ହେବ, ଏଇଟା 100 କଟିବ, 7.35। ତ ମୁଁ ଏଇଠି ଲେଖିଦେଉଛି 7.35। ବାସ୍, ଏଇଟାକୁ ଆଡ଼୍ କରିଦିଅ, ତୁମର ଚକ୍ରବୃଦ୍ଧି ସୁଧ ମିଳିଯିବ। 105 105 ହେଉଛି 210, 210 ଆଉ 7.35, 210 ପ୍ଲସ୍ 7.35 ହେଇଯିବ 217.35। ତ ଆମର ଚକ୍ରବୃଦ୍ଧି ସୁଧ ମିଳିଲା 217.35। ତ ଏଇଠି ସେ ପଚାରୁଛି ସମୂଳ ଚକ୍ରବୃଦ୍ଧି ସୁଧ। ତା ମାନେ ଆମର ସମୂଳ ସୁଧର ସୂତ୍ର ହେଉଛି ମୂଳଧନ ଯୋଗ ଚକ୍ରବୃଦ୍ଧି ସୁଧ। ତ ମୂଳଧନ ହେଉଛି 1500 ପ୍ଲସ୍ ଚକ୍ରବୃଦ୍ଧି ସୁଧ ହେଉଛି ଏତିକି। ତ ଏଇଟାକୁ ଆମେ ଆଡ଼୍ କରିବା। ଏଇଟାକୁ ଆଡ଼୍ କଲେ କେତେ ହେବ? 1717, 1717.35, ଯେଉଁଟାକି ଅଛି ଅପସନ୍ ନମ୍ବର ଏରେ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଇଠି 6 ନମ୍ବର ଦେଖ, 800 ଟଙ୍କା ମୂଳଧନକୁ ଶତକଡ଼ା 8 ଟଙ୍କା ସୁଧ ହାରରେ କରଜ ଦେଲେ 2 ବର୍ଷ ପରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଏଇଠି ଦେଖ, ମୂଳଧନ ଦେଇଛି 800, ତାପରେ ଦେଇଛି ଆମର ହାର 8%, ତାପରେ ଦେଇଛି ସମୟ 2 ବର୍ଷ। ତ ମୁଁ ଏଇଠି ଲେଖିଦେଉଛି। ଏବେ ଆମକୁ ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି। ତ ପ୍ରଥମେ ମୁଁ ମୂଳଧନ ଏଇଠି ଲେଖିଦେବି, ତାପରେ ସମୟକୁ ଦେଖିବି। ଏଇଠି 2 ବର୍ଷ ଅଛି, ତ 1, 2 ଲେଖିବି। 1ରେ ଗୋଟିଏ ବକ୍ସ, 2ରେ ଦୁଇଟି ବକ୍ସ ଏମିତି ଦେଇଦେବି। ଠିକ୍ ଅଛି, ଏବେ ହାର ହିସାବରେ ଏଇଟାକୁ ଭରିବା। ଏଇ ଫାର୍ଷ୍ଟ ଦୁଇଟି ବକ୍ସରେ ଯେତେ ହାର ଅଛି ସେଇଟା କାଢ଼ିଦେବା, ମାନେ 800ର 8% ଆଉ ଏଇଠି ବି 800ର 8%। 800ର 8% କେତେ ହେବ? 8% 64 ହେବ। ତ ମୁଁ ଏଇଠି ଲେଖିଦେଉଛି 64, ଆଉ ଏଇଠି ବି ଲେଖିଦେଉଛି 64। ଓକେ, ବୁଝିହେଲା? 800ର 8% 64, 800ର 8% 64। ବାସ୍, ଏବେ ଏଇ ବକ୍ସକୁ ଭରିବାର ଅଛି। ତ ଏଇ ଲାଇନ୍କୁ ତୁମେ ଛାଣ, ତା ଉପର ଲାଇନ୍କୁ ଦେଖ। ଏଇଠି ତା ଉପର ଲାଇନ୍ରେ କେବଳ 64 ଅଛି, ତ 64ର 8% କାଢ଼ିବା। ତ 64 ଇଣ୍ଟୁ 8 ବାଇ 100, 8 ଚଉ 32ର 2 ହାତକେ ଆସିଲା 3, 848, 48 ଆଉ 3, 51 ବାଇ 100। ତ ଏଇଟା ହେଇଯିବ, ଦୁଇଟା ଶୂନ ଅଛି, 5.12, ଦୁଇଟା ଘର ଆଗରେ ପଏଣ୍ଟ ଲାଗିବ। ତ ଏତେ ଆମକୁ ମିଳିଲା ଏଇ ଘର ପାଇଁ 5.12। ଏବେ ଆଡ଼୍ କରିଦେଲେ ଆମକୁ ଚକ୍ରବୃଦ୍ଧି ସୁଧ ମିଳିଯିବ। ତ ଆଡ଼୍ କରିବା, 64 64 କେତେ ହେବ? 128। 128 ପ୍ଲସ୍ 5.12, 0.12କୁ 0.12, 331, 133.12, ଯେଉଁଟାକି ଅଛି ଅପସନ୍ ନମ୍ବର ସିରେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଇଠି ଦେଖ, 7 ନମ୍ବର, ଏଇଠି କ୍ୱେଶ୍ଚିନ୍ ଅଛି, 8000 ଟଙ୍କାରେ 20% ଚକ୍ରବୃଦ୍ଧି ସୁଧ ହାରରେ 9 ମାସର ମୋଟ ଚକ୍ରବୃଦ୍ଧି ସୁଧ କେତେ ହେବ ଯଦି 3 ମାସକୁ ଥରେ ସୁଧ ହିସାବ କରାଯାଏ? ତ ଏମିତି କ୍ୱେଶ୍ଚିନ୍କୁ କେମିତି କରିବ, ସେଇଟା ମୁଁ କନସେପ୍ଟ ଭିଡ଼ିଓରେ ଅଲରେଡ଼ି କହିସାରିଛି। ତ ଏଇଠି ମୁଁ ଡାଇରେକ୍ଟଲି କରିଦେଉଛି। ଦେଖ, ଯେମିତିକି ଏଇଠି ମୂଳଧନ ଦେଇଛି 8000 ଟଙ୍କା, ତ ମୂଳଧନ is equal to 8000 ଲେଖ। ନେକ୍ସଟ ଏଇଠି ହାର ଦେଇଛି 20%, ତ ହାର is equal to 20% ଲେଖିବା। ନେକ୍ସଟ ଏଇଠି ଦେଇଛି ସମୟ 9 ମାସ, ତ ଏଇଠି ଲେଖିବା ସମୟ is equal to 9 month, ମାନେ 9 ମାସ। ନେକ୍ସଟ ହଁ, ଏତେ ହିଁ ଦେଇଛି। ଆମକୁ ଏଇଠି ଚକ୍ରବୃଦ୍ଧି ସୁଧ କାଢ଼ିବାର ଅଛି। ଏଇଠି ଦେଖ, କଣ୍ଡିସନ୍ ଅଛି ଯେ 3 ମାସକୁ ଥରେ ସୁଧ ହିସାବ କରାଯାଏ, ମାନେ 3 ମାସରେ ଗୋଟିଏ ଥର ସୁଧ ହିସାବ କରାଯିବ। ତ ମୋତେ କହ, ଏଇ ଯେଉଁ ସମୟ ଦେଇଛି 9 ମାସ, ସେତେ ମାସରେ କେତେ ଥର ସୁଧ ହିସାବ କରାଯିବ? ଯଦି 3 ମାସରେ ଗୋଟିଏ ଥର ହେଉଛି, ତ ଆମେ 9 ମାସର ବାହାର କରିଦେବା, ଯାହାକି ହେବ ଏଇ 1 ଏଇଠି ବାଏ ଦେବା, ଏଇ 3 ତଳେ ଆଉ ଏଇ 9 ଇଣ୍ଟୁ ହେବ। ତ 3 1 3, 3 3 9, ବଞ୍ଚିଲା 3 ଥର। ତା ମାନେ ଏଇ 9 ମାସ ସମୟରେ ଆମକୁ 3 ଥର ସୁଧ ହିସାବ କରିବାକୁ ପଡ଼ିବ। ତ ମୁଁ ଏଇଠି ଲେଖିଦେଉଛି 3। ତାପରେ ଏଇଠି ଦେଖ, ଏଇ ଯେଉଁ ହାର ଦେଇଛି ସେଇଟା ଗୋଟିଏ ବର୍ଷ ପାଇଁ ଦେଇଥାଏ, ମାନେ 12 ମାସକୁ 20% ଦେଇଥାଏ। ତ ଆମକୁ 3 ମାସର କାଢ଼ିବାକୁ ପଡ଼ିବ, କାରଣ 3 ମାସରେ ସୁଧ ହିସାବ ହେଉଛି। ତ ଏଇଠି ଦେଖ, 3 ମାସ is equal to ଏଇ 20କୁ 20 ବାଏ ଦେବା, ଏଇ 12 ତଳେ ଯିବ ଆଉ ଏଇଟା ଯେତେ ଥିବ ଇଣ୍ଟୁ ହେବ। 3 1 3, 3 4, 4 1 4, 4 ପଞ୍ଚା, ତା ମାନେ 5% ଆମର ଆକ୍ଚୁଆଲ ହାର ହେଉଛି। ବାସ୍, ଏବେ ଏଇ ଭ୍ୟାଲୁମାନଙ୍କୁ ପୁଟ୍ କରିକି ଆମେ ଚକ୍ରବୃଦ୍ଧି ସୁଧ କାଢ଼ିବା। ଏଇଠି ଦେଖ, ସମୟ ଯେଉଁଟା ଅଛି 3 ଅଛି, ତ ମୁଁ 1 2 3 ଲେଖିବି। ଆଉ ଏଇଠି 1 ପାଇଁ ଗୋଟିଏ ବକ୍ସ, 2 ପାଇଁ ଦୁଇଟି ବକ୍ସ ଆଉ 3 ପାଇଁ ଦୁଇଟି ବକ୍ସ ଦେବି। ମୂଳଧନ ଅଛି 8000, ତ ମୁଁ ଏଇଠି 8000 ଲେଖୁଛି। ଏଇଠି ଦେଖ, ହାର ଅଛି 5%, ତ ଏଇ ହାରକୁ ହିସାବ କରି ଏଇ ବକ୍ସରେ ଭରିବା। ଯେମିତିକି 8000ର 5% ହେଉଛି, 8000ର 5% କେତେ? 8000 ଗୁଣନ 5/100, 0 0 କଟିଲା, 0 0 କଟିଲା, 400। ତ 8000 5% 400, ତ ମୁଁ ଏଇଠି 400 ଲେଖିଲି। ଏଇଠି ବି ଆମେ 5% କାଢ଼ିବା, ତ 400 ଲେଖିଲି। ଏଇଠି ବି ଆମେ 5% କାଢ଼ିବା, ତ 400 ଲେଖିଲି। ବାସ୍, ଏବେ ଏଇ ବକ୍ସ ମାନେ ଭରିବା। ତ ଦେଖ, ଏଇଠି ଭରିବା ଏଇ 2 ନମ୍ବର ବକ୍ସକୁ, 2 ନମ୍ବର ଲାଇନ୍ରେ ଯେଉଁଟା ଅଛି, ତ ସେଇଟାକୁ ଛାଣିବା। ତା ଆଗରେ ଯାହା ଅଛି, ମାନେ ଏଇଠି ଦେଖ, ତା ଆଗ ଲାଇନ୍ରେ କେବଳ 400 ଅଛି, ତ ଏଇ 400ର 5% କାଢ଼ିବା। 400ର 5% କେତେ ହେବ? 20 ହେବ। ତ ମୁଁ ଏଇଠି ଲେଖୁଛି 20। ନେକ୍ସଟ ଏଇଟା କାଢ଼ିବା ଏଇ ବକ୍ସ ପାଇଁ। ତ ଏଇ ଲାଇନ୍କୁ ଛାଡ଼, ତା ଉପର ଲାଇନ୍ ମାନଙ୍କୁ ଦେଖ। ତା ଉପର ଲାଇନ୍ରେ ଏତେ ଗୁଡ଼ାଏ ତିନିଟି ବକ୍ସ ଅଛି। ତ ଏଇ ତିନିଟି ବକ୍ସକୁ ପ୍ରଥମେ ଆଡ଼୍ କରିଦିଅ। 400, 400, 800, 820 ହେଉଛି 820। ତ 820 ବାହାରିଲା, ତାର 5% ବାହାର କର। ତ ଏଇଠି ଦେଖ, 5 1 5, 5 ଦୁଣେ 41। ତ ଆମର ଏଇଠି ବାହାରିଲା 41। ବାସ୍, ଏଇଟାକୁ ସବୁକୁ ଯଦି ଆଡ଼୍ କରିବ, ତୁମକୁ ଚକ୍ରବୃଦ୍ଧି ସୁଧ ମିଳିଯିବ। 4 4 8, 8 4 8 ଆଉ 4 12, ମାନେ 1200, 1200 ଆଉ ଏଇଟା ହେଇଯିବ 61। 1261 ତୁମର ଆନ୍ସର୍ ହେବ, ଯେଉଁଟାକି ହେଉଛି ଚକ୍ରବୃଦ୍ଧି ସୁଧ, ଅପସନ୍ ନମ୍ବର ସି। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଇଠି 8 ନମ୍ବର ଦେଖ, କ୍ୱେଶ୍ଚିନ୍ ଅଛି, 5000 ଟଙ୍କାରେ ବାର୍ଷିକ ଶତକଡ଼ା 40 ଚକ୍ରବୃଦ୍ଧି ସୁଧ ହାରରେ 9 ମାସର ମୋଟ ଚକ୍ରବୃଦ୍ଧି ସୁଧ କେତେ ହେବ ଯଦି 3 ମାସକୁ ଥରେ ଚକ୍ରବୃଦ୍ଧି ସୁଧ ହିସାବ କରାଯାଏ? ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍, ନମ୍ବର କେବଳ ଚେଞ୍ଜ ହେଇଛି। ଏଇଠି ଦେଖ, ମୂଳଧନ ଦେଇଛି 5000, ତାପରେ ଶତକଡ଼ା 40 ହାର ଦେଇଛି, ତ ହାର is equal to 40%। Next ଏଇଠି ସମୟ ଦେଇଛି 9 ମାସ, ତ ସମୟ is equal to 9 ମାସ ମୁଁ ଲେଖିଦେଉଛି। ଠିକ୍ ଅଛି। ଏତେ ଦେଲା ପରେ ସେ ଗୋଟେ କଣ୍ଡିସନ୍ ଦେଇଛି, 3 ମାସକୁ ଥରେ ସୁଧ ହିସାବ କରାଯାଏ। ତ ସେ କହୁଛି 3 ମାସରେ ଗୋଟିଏ ଥର ସୁଧ ହିସାବ କରାଯାଏ। ଆମର ଟୋଟାଲ ସମୟ ଅଛି 9 ମାସ। ତ ଆମେ 9 ମାସରେ କେତେ ସୁଧ ହିସାବ କରାଯାଉଛି, କେତେ ଥର, ସେଇଟା ବାହାର କରିବା। ସେଇଟା କେମିତି ବାହାରିବ? ଏଇ 1କୁ 1 ଲେଖ, ବାଏ ଦିଅ। ଏଇଠି ଯାହା ଥିବ ସେଇଟା ତଳକୁ ଆସିବ, ଏଇଠି ଯାହା ଥିବ ସେଇଟା ଇଣ୍ଟୁ ହେବ। ଓକେ, 3 1 3, 3 3 9, ତ ହେଲା 3 ସୁଧ। ତା ମାନେ 9 ମାସରେ 3 ଥର ସୁଧ ଆମେ ହିସାବ କରିବା। ତ ଏଇଠି ମୁଁ ଲେଖିଦେଉଛି 3। ତାପରେ ଏଇଠି ଦେଖ, ଏଇ ଯେଉଁ ହାର ଦେଇଛି 40%, ସେଇଟା ବାର୍ଷିକ। ଏଇଠି ଲେଖା ହେଇଛି ନା ବାର୍ଷିକ ଶତକଡ଼ା 40, ମାନେ 12 ମାସ ପାଇଁ। ଠିକ୍ ଅଛି, 12 ମାସ ପାଇଁ 40%। କିନ୍ତୁ ଆମେ ସୁଧ ହିସାବ କରୁଛୁ 3 ମାସରେ, ତ ଆମକୁ 3 ମାସର ହାର ଦରକାର। ତ 3 ମାସ କାଢ଼ିବା। ଏଇ 40କୁ 40 ଲେଖିଦିଅ, ବାଏ ଦିଅ। ଏଇଟା ହେଇଯିବ ତଳେ, ଏଇଟା ହେଇଯିବ ଇଣ୍ଟୁ। ଏବେ କାଟ, 3 1 3, 3 4, 4 1 4, 4 ଦଶନ, ମାନେ 10% ବାହାରିଲା। ତ ଆମର ଆକ୍ଚୁଆଲ ହାର ଏଇଠି 10% ହେବ। ଓକେ, ଏବେ ଆମେ ଚକ୍ରବୃଦ୍ଧି ସୁଧ କାଢ଼ିବା। ଠିକ୍ ଅଛି, ଏଇଠି ଦେଖ, ମୂଳଧନ ଅଛି 5000, ତ ମୁଁ ଲେଖିଦେଉଛି 5000। ସମୟ 3 ଅଛି, ତ 1 2 3 ଲେଖିଲି। 1 ପାଇଁ ଗୋଟିଏ ବକ୍ସ, 2 ପାଇଁ ଦୁଇଟି ବକ୍ସ ଆଉ 3 ପାଇଁ ଦୁଇଟି ବକ୍ସ। ବାସ୍, ଏବେ ଏଇଟାକୁ ଫିଲ୍ କରିବା 10% ହାର ହିସାବରେ। ତ 5000 10% ଏଇଠି ରହିବ, ଏଇଠି ବି 10% ରହିବ ଆଉ ଏଇଠି ବି 10% ରହିବ। 5000 10% ହେଉଛି 500, ତ ମୁଁ ଏଇଠି ଲେଖିଦେଉଛି 500। 5000 10% 500। ସରି, ଗୋଟେ ଫୋନ୍ ଆସିଗଲା, ତ ଟିକେ ଡିଷ୍ଟର୍ବ ହେଇଗଲା। ତ ଆମେ କେଉଁଠି ଥିଲୁ? ଏଇଠି ଦେଖ, ଆମେ 10% ମାନେ କାଢ଼ୁଥିଲୁ। ତ 5000 10% ହେଉଛି 500, ତ ମୁଁ ଏଇଠି ଲେଖିଦେଲି। ତାପରେ ଏଇ ବକ୍ସ ମାନେ କାଢ଼ିବା। ଦେଖ, 2 ନମ୍ବର ଲାଇନ୍ରେ ଅଛି, ତ 2 ନମ୍ବର ଲାଇନ୍କୁ ଛାଣ, ତା ଉପର ଲାଇନ୍କୁ ଦେଖ। ଏଇଠି ଦେଖ, 1 ନମ୍ବର ଲାଇନ୍ରେ କେବଳ 500 ଅଛି, ତ ଏଇ 500ର 10% କାଢ଼। 500ର 10% ମାନେ ଲାଷ୍ଟର ଶୂନକୁ କାଟିଦିଅ, 50 ହେବ। ତ ମୁଁ ଏଇଠି ଲେଖିଦେଉଛି 50। ଏବେ ନେକ୍ସଟ ଏଇ ଯେଉଁ ବକ୍ସ ଅଛି ସେଇଠି ଭରିବା। ଏଇଠି ଦେଖ, 3 ନମ୍ବର ଲାଇନ୍କୁ ମୁଁ ଛାଣୁଛି, ତା ଉପର ଲାଇନ୍ ମାନେ ଦେଖିବି, ମାନେ 2 ନମ୍ବର ଲାଇନ୍ ଆଉ 1 ନମ୍ବର ଲାଇନ୍। ତ ଟୋଟାଲ୍ ଆମ ପାଖରେ ଏତେଟି ତିନିଟି ବକ୍ସ ଅଛି। ଏଇ ତିନିଟି ବକ୍ସକୁ ପ୍ରଥମେ ଆଡ଼୍ କରିବା। 500 500 1000, 1000 ଆଉ 50, 1050। ଏଇ 1050ର 10% କାଢ଼ିବା, ଯେତେ ହେବ ଏଇଠି ଲେଖିବା। ତ ଲାଷ୍ଟର ଶୂନକୁ କାଟିଦେଲେ 105 ହେଉଛି, ତ ଆମର ଆନ୍ସର୍ ବି 105 ହେବ। ବାସ୍, ଏଇଟା ସବୁକୁ ଆଡ଼୍ କରିଦିଅ, ତୁମକୁ ଚକ୍ରବୃଦ୍ଧି ସୁଧ ମିଳିଯିବ। ଏଇଟା ହେଇଯିବ 1500 ଆଉ ଏଇଟା ହେଇଯିବ, ତାପରେ ଏଇଟା ହେଇଯିବ 1500 plus 50 plus 105, 5561, 1655 ହେବ ତୁମର ଆନ୍ସର୍, ଯେଉଁଟାକି ଅଛି ଅପସନ୍ ନମ୍ବର ବିରେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଠି 9 ନମ୍ବର, ଯଦି ପ୍ରଥମ ବର୍ଷର ସୁଧର ହାର ଶତକଡ଼ା 4, ଦ୍ୱିତୀୟ ବର୍ଷର ସୁଧହାର ଶତକଡ଼ା 5 ଏବଂ ତୃତୀୟ ବର୍ଷର ସୁଧର ହାର ଶତକଡ଼ା 6 ହୁଏ, ତେବେ 10,000 ଟଙ୍କାର 3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହେବ? ଏଇଠି ଦେଖ, ପ୍ରଶ୍ନରେ ମୂଳଧନ ଦେଇଛି 10,000, ତ ମୁଁ ଏଇଠି ଲେଖିଦେଉଛି ମୂଳଧନ is equal to 10,000। Next ଏଇଠି ସମୟ ଦେଇଛି 3 ବର୍ଷ, ତ ସମୟ is equal to 3 year ଲେଖିବା। ନେକ୍ସଟ ଏଇଠି ହାର ଦେଇଛି, ହାର ଯେଉଁଟା ଦେଇଛି ଫାର୍ଷ୍ଟ ଇୟର୍ ପାଇଁ 4%, ସେକେଣ୍ଡ ଇୟର୍ ପାଇଁ 5% ଆଉ ଥାର୍ଡ଼ ଇୟର୍ ପାଇଁ 6%। ତ ବାସ୍, ଏବେ ଆମେ ଚକ୍ରବୃଦ୍ଧି ସୁଧ କାଢ଼ିବା। ଦେଖ, ଏଇଠି ଯେଉଁ ସମୟ ଅଛି 3, ତ ମୁଁ କ'ଣ କରିବି, 1 2 3 ଲେଖିବି। 1 ପାଖରେ ଗୋଟିଏ ବକ୍ସ, 2 ପାଖରେ ଦୁଇଟି ବକ୍ସ ଆଉ 3 ପାଖରେ ଦୁଇଟି ବକ୍ସ। ତାପରେ ଏଇଠି ମୂଳଧନ ପ୍ରଥମେ ଲେଖିଦେଉଛି। ମୂଳଧନ ହେଉଛି 10,000, ତ ମୁଁ ଏଇଠି 10,000 ଲେଖିଦେଲି। ଏଇଠି ଦେଖ, ଫାର୍ଷ୍ଟ ବର୍ଷ ପାଇଁ 4%, ତ ମୁଁ କ'ଣ କରିବି, ଏଇଠି ଏଇ ଯେଉଁ ଫାର୍ଷ୍ଟ ବକ୍ସ ଅଛି ସେଇଠି 4% କାଢ଼ିବି। ନେକ୍ସଟ ଏଇଠି ସେକେଣ୍ଡ ବର୍ଷରେ 5% ଅଛି, ତ ମୁଁ କ'ଣ କରିବି, ଏଇ ଯେଉଁ ସେକେଣ୍ଡ ବର୍ଷର ବକ୍ସ ମାନେ ଅଛି, ମାନେ ସେକେଣ୍ଡ ନମ୍ବର ଲାଇନ୍ର, ସେଇଠି ମୁଁ 5% କାଢ଼ିବି। ନେକ୍ସଟ ଏଇଠି ଦେଖ, ଥାର୍ଡ଼ ନମ୍ବରରେ 6% ଅଛି, ତ ମୁଁ କ'ଣ କରିବି, ଏଇ ଯେଉଁ ଥାର୍ଡ଼ ନମ୍ବର ଲାଇନ୍ ଅଛି, 3 ନମ୍ବର ବର୍ଷର ଲାଇନ୍, ସେଇଠି 6% କାଢ଼ିବି। ଠିକ୍ ଅଛି। ତ ଏଇଠି ଦେଖ, 10,000ର 4% ଏଇଠି ମୁଁ କାଢ଼ିବି। 10,000ର 4% କେତେ ହେବ? 400। ତ ମୁଁ ଏଇଠି ଲେଖିଲି 400। 10,000 4% 400 ହେଲା, 400 ଲେଖିଲି। 10,000 5% କାଢ଼ିବି। ଯଦି 4% 400 ହେଉଛି, ତ 5% 500 ହେବ। ନେକ୍ସଟ 10,000 6% କାଢ଼ିବା। 10,000 6% ହେଇଯିବ 600। ବାସ୍ ଏତିକି। ଏବେ ଆମେ କ'ଣ କରିବା? ଏଇ ଯେଉଁ ସେକେଣ୍ଡ ନମ୍ବର ଲାଇନ୍ରେ ଅଛି ଏଇ ଯେଉଁ ଖାଲି ବକ୍ସ, ସେଇଟା ଭରିବା। ଦେଖ, ଏଇଟା ଭରିବା ପାଇଁ ଏଇ ଲାଇନ୍କୁ ପ୍ରଥମେ ଆମେ ଛାଣିବା ଆଉ ତା ଆଗରେ ଯେଉଁ ଲାଇନ୍ ଅଛି ସେଇଟାକୁ ଦେଖିବା। ଏଇ ଲାଇନ୍କୁ ଛାଣିଲେ ଆଗରେ ଏଇ ଲାଇନ୍ ଅଛି, ତ ଏଇ ଲାଇନ୍ରେ କେବଳ 400 ଅଛି, ତ 400 ଲେଖିଲି। ତାର 5% କାଢ଼ିବା, କାରଣ ଆମେ ସେକେଣ୍ଡ ନମ୍ବର ଲାଇନ୍ ଫିଲ୍ଅପ୍ କରୁଛୁ, ତ ସେକେଣ୍ଡ ନମ୍ବର ପାଇଁ ଆମେ 5% ହାର ନେବା। ତ ଏହାର 5% କାଢ଼ିବା, ତ ବାହାରିବ କେତେ? 20। ତ ମୁଁ ଏଇଠି ଲେଖିଲି 20। ଓକେ, ଏବେ ଏଇଟା ଫିଲ୍ଅପ୍ କରିବା। ଦେଖ, ଏଇ ଲାଇନ୍କୁ ମୁଁ ଛାଣିବି, ତା ଉପରେ ଯାହା ଯାହା ଅଛି ସେଇଟା ଦେଖିବି। 400, 500 ଆଉ 20 ଅଛି। 400, 500, 900, 920 ହେଉଛି 920। ତ ମୁଁ ଏଇଠି ଲେଖିଦେଉଛି 920। ତାପରେ ଏଇ ଯେଉଁ 920 ବାହାରିଲା, ତାର 6% କାଢ଼ିବି, କାରଣ ମୋତେ 3 ନମ୍ବର ଲାଇନ୍ ଫିଲ୍ଅପ୍ କରିବାର ଅଛି ଆଉ 3 ନମ୍ବର ବର୍ଷରେ 6% ହାର ଅଛି। ତ 6% ମୁଁ ଏଇଠି କାଢ଼ୁଛି। ଶୂନ ଶୂନ କଟିଲା, ବଞ୍ଚିଲା କେତେ? 6 ଦୁନେ 12, 6 ନୂଆ 54, 1 55, 55.2, 55.2 ବାହାରିବ। I think 55.2 ହିଁ ବାହାରିବ। ତ ମୁଁ ଏଇଠି ଲେଖିଦେଉଛି 55.2। ଓକେ, ତ ଏବେ ଏ ସମସ୍ତଙ୍କୁ ଆଡ଼୍ କରିଦିଅ, ତୁମକୁ ଚକ୍ରବୃଦ୍ଧି ସୁଧ ମିଳିଯିବ। 400, 500, 900, 900, 600, 1500, 1500 ଆଉ 20, 1520 ବଞ୍ଚିଲା। 1520 ପ୍ଲସ୍ 55.2, ଯେଉଁଟାକି ହେବ .25751, 1575.20, ଯେଉଁଟାକି ଅଛି ଅପସନ୍ ନମ୍ବର ଏରେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏଇଠି 10 ନମ୍ବର, ଯଦି ଚକ୍ରବୃଦ୍ଧି ସୁଧରେ କୌଣସି ମୂଳଧନ 5 ବର୍ଷରେ 2 ଗୁଣ ହୁଏ, ତେବେ କେତେ ବର୍ଷରେ ସେହି ଟଙ୍କା ସମାନ ସୁଧ ହାରରେ 8 ଗୁଣ ହେବ? ଦେଖ, ଏଇଟା ମୁଁ ତୁମମାନଙ୍କୁ କନସେପ୍ଟ ଭିଡ଼ିଓରେ ଅଲରେଡ଼ି ଇଜିଲି ବୁଝାଇ ସାରିଛି। ଏଇଠି ମୁଁ ଡାଇରେକ୍ଟଲି କରିଦେଉଛି। ଏଇଠି କହୁଛି 2 ଗୁଣ ହେବା ପାଇଁ 5 ଇୟର୍ ଲାଗୁଛି, ତ 8 ଗୁଣ ହେବା ପାଇଁ କେତେ ଇୟର୍ ଲାଗିବ? ଏଇଟା ସିମ୍ପଲି କେମିତି ବାହାରିବ? ଏଇ ଯେଉଁ 8 ଅଛି, ସେଇଟାକୁ ଆମେ 2ର ପାୱାରରେ ଚେଞ୍ଜ କରିଦେବା। 8 କେତେ ହୁଏ? 2ର କ୍ୟୁବ୍ ହୁଏ। ତ ମୁଁ ଏଇଠି କ'ଣ କଲି? 2ର କ୍ୟୁବ୍ ଲେଖିଦେଲି। ଯେହେତୁ ଏଇଠି 2ର କ୍ୟୁବ୍ ଲେଖିଲି, ତ ଏଇଠି 3 ଅଛି, ତ ମୁଁ କ'ଣ କରିବି? ଏଇପଟେ ଏଇ 5 ସଙ୍ଗେ ଏଇ 3କୁ ମଲ୍ଟିପ୍ଲାଏ କରିବି ଆଉ ଏଇଟା ହିଁ ହେବ ଆମର ଆନ୍ସର୍, ମାନେ 15 ଇୟର୍। ଓକେ, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ 11 ନମ୍ବର, ଏଇଠି କ୍ୱେଶ୍ଚିନ୍ ଅଛି, ଯଦି କୌଣସି ମୂଳଧନ ଚକ୍ରବୃଦ୍ଧି ସୁଧରେ ତାର 3 ଗୁଣ ହୁଏ, ତେବେ କେତେ ବର୍ଷରେ ତାହା ତାର 9 ଗୁଣ ହେବ? ଏଇଠି କ୍ୱେଶ୍ଚିନ୍ ଜଷ୍ଟ ମିଷ୍ଟେକ୍ ଦେଉଛି, ଇଂରାଜୀରେ ପଢ଼ୁଛି। If a sum of money at compound interest amount to its thrice in 3 years, in how many years will it be 9 times of itself? ତ ସେ କ'ଣ କହୁଛି? 3 ଗୁଣ ହେବ, 3 ଗୁଣ ହେଉଛି 3 ବର୍ଷରେ, ତ 9 ଗୁଣ ହେବା ପାଇଁ କେତେ ବର୍ଷ ଲାଗିବ? ତ ଆମେ କ'ଣ କରିବା? ଏଇ ଯେଉଁ 9 ଅଛି, ସେଇଟାକୁ 3ର ପାୱାରରେ ଚେଞ୍ଜ କରିଦେବା, ଯେଉଁଟାକି ହେଉଛି 3ର ସ୍କୋୟାର। ଯେହେତୁ ଏଇଠି ସ୍କୋୟାର ଅଛି, ତ ଆମେ କ'ଣ କରିବା? ଏଇ ନମ୍ବରରେ ଏଇଟାକୁ ଇଣ୍ଟୁ କରିବା, ମାନେ 3 ଇଣ୍ଟୁ 2 କରିବା, ଯେଉଁଟାକି ହେଉଛି 6 ଇୟର୍। ଓକେ, ତ ଆମର ଆନ୍ସର୍ ହେବ ଅପସନ୍ ନମ୍ବର ବି। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା।